ଆସ ଆସ ରେ ଭାଇ ଖେଳ ଖେଳିବା ପାଇଁ, ଆନନ୍ଦେ ଖେଳିବା କୃଷ୍ଣ ନାମକୁ ଧାଇ। ହସ୍ତେ ଲଉଡ଼ି ଧରି କୃଷ୍ଣ ନାମ ସୁମରି, ଅଙ୍ଗିରା ଋଷି ଆସନ୍ତେ କଲ୍ୟାଣ କରି। ବିଶ୍ୱାବସୁ କୁମାରୀ ଶେଷେ ଆସନ୍ତେ ଫେରି, ଗୌତମ ଋଷି ଆସନ୍ତେ କଲ୍ୟାଣ କରି।
କୁଳମଣି ଦାସ ଆଡ଼ଭୋକେଟ୍, ଏଇ ଜିଲ୍ଲାର ଯାଦବ ମହାସଭାର ସଭାପତି। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଏଇ ପଞ୍ଚାୟତ, ଏଇ ବ୍ଲକର ଆମର ଜନଗଣନା କାର୍ଯ୍ୟ ସରିଛି। ତେଣୁ ନୂଆ କାର୍ଯ୍ୟକାରୀ କମିଟି ଏଇ ବ୍ଲକର ହେବା ପାଇଁ ଏଠି ଆମେ ଏକାଠି ହେଇଥିଲୁ। ଅର୍ଗାନାଇଜେସନ୍ କାହିଁକି ସାରା ଦେଶରେ ଏବଂ ଆମ ପ୍ରଦେଶ ସାରା ଦେଶରେ ହେଇଛି, ଏହାର ବହୁବିଧ କାରଣ ରହିଛି। ବଡ଼ କାରଣ ହେଉଛି, ଯେଉଁମାନେ ଅନଗ୍ରସର ଜାତିର ଲୋକ ଏଇ ଦେଶରେ ଅଛନ୍ତି, ବିଶେଷ କରି ଏଇ ପ୍ରଦେଶରେ ଅଛନ୍ତି, ସେଇମାନଙ୍କ ପାଇଁ ଯାହା ତାଙ୍କର ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ଚାକିରି ବାକିରି କ୍ଷେତ୍ରରେ, ସବୁ କ୍ଷେତ୍ରରେ ବିକାଶ ପାଇଁ ଯାହା ହେବା କଥା ତାହା ହେଉନାହିଁ। ସେପାଇଁକା ଏଇ ସଂଗଠନ ମାଧ୍ୟମରେ ଆମେ ଏତିକି ଦେଖାଇ ଦେବା ପାଇଁ ସରକାରଙ୍କୁ ଚାହୁଁ, ଏଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ, ଯେ ଆମ ସଂଖ୍ୟାଟା ମଧ୍ୟ ଟୋଟାଲ ପପୁଲେସନର 18 ଭାଗରୁ କମ୍ ନୁହଁ ଏବଂ ଆମରି ଭଳି ଆହୁରି କିଛି OBC ଲୋକ ରହିଛନ୍ତି ବିଭିନ୍ନ ଜାତିରେ। ଯେ ଏଇ ସମସ୍ତଙ୍କୁ ନିଆଯାଏ, ତାହେଲେ ଆମର ସଂଖ୍ୟାଟା ମଧ୍ୟ 60ରୁ 70 ଯାକେ ଯିବ, ତାଠୁ କମ୍ ନୁହଁ। କିନ୍ତୁ ଯେଉଁମାନେ ତୁମେ 2-3% ଲୋକ ଏ ଦେଶରେ ଶାସନ କରୁଛ, ଆଜିକି 175 ବର୍ଷ ହେଲା, କେବଳ ତୁମେ ହିଁ ମାଡ଼ି ବସିଛ ଶାସନ। ଏଥିରୁ ପରିବର୍ତ୍ତନ ନିହାତି ଦରକାର। ଏଇ ଲୋକଙ୍କର ବିକାଶ ସବୁ କ୍ଷେତ୍ରରେ ହେବା ପାଇଁ ଆଇନ ବି ଦରକାର, ଭୋଟ ସିଷ୍ଟମ ବଦଳାଇବା ଦରକାର ଏବଂ ସବୁ କ୍ଷେତ୍ରରେ ବିକାଶ ହେବାର ଆଇନଗତ ଭାବରେ ହେବା ଦରକାର।
ଆଜି କାଠି ଲଉଡ଼ି ଖେଳିବାକୁ ପସ୍ତା ମଠୁ।
ପସ୍ତା ମଠୁ କାଠି ଲଉଡ଼ି ଖେଳିବାକୁ ଆସିଛ?
ହଁ।
ଏଟା କୋଉଠି ଶିଖିଥିଲ?
ସର୍ଜୁ ସାଙ୍ଗ।
କୋଉ କ୍ଲାସରେ ପଢୁଛନ୍ତି? କୋଉ ସ୍କୁଲରେ ପଢୁଛନ୍ତି?
ନେମ୍ବରା UGP school.
କୋଉ କ୍ଲାସ?
ସପ୍ତମ।
ସପ୍ତମ ଶ୍ରେଣୀ। ପାଠ ପଢୁଛ, ଭଲ ପଢୁଛ?
ହଁ।
ଖେଳରେ ମାତୁଛ, ଏ ଯୋଉ କାଠି ଖେଳରେ ମାତୁଛ?
ନା, ପଢୁଛି, ଖେଳୁଛି।
ପଢା ହଉଛି, ଖେଳ ହଉଛି।
ହଁ।
କେତେ ଦିନ ଶିଖିଲଣି?
ବହୁତ ବର୍ଷ ହେଲାଣି ଖେଳୁ।
ବହୁତ ବର୍ଷ ଶିଖିଲଣି। କେବେ ଲାଗେ, କେବେ ଏ ଖେଳଟା ଶିଖାଯାଏ?
ଦୋଳ ପୁନେଇ ପୂର୍ବରୁ।
ଦୋଳପୁର ଶିଖା ହୁଏ। ଦୋଳପୁର କଣ କର?
ଦୋଳପୁରରେ ଆମେ କାଠି ପସ୍ତାରେ ଆସି ଖେଳୁ, ତାପରେ ଗାଁରେ ଯାଇ ଖେଳୁ।
ଗାଁରେ ଖେଳ।
ମଧୁସୂଦନ ବେହେରା, ମାର୍ଶାଘାଇ ବ୍ଲକ ଯାଦବ ସଭାର ମୁଁ ସଭାପତି। ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ 9ଟି ବ୍ଲକ ଅଛି, 8ଟା ବ୍ଲକ କାମ ସରିଯାଇଛି। ଲାଷ୍ଟ ଆମର ବ୍ଲକ ସ୍ତରୀୟ କର୍ମକର୍ତ୍ତା ଏଠି ଗଠନ କରାଯିବେ ଏବଂ ଏଇ ଯେଉଁ ସଭା ଆୟୋଜନ କରାଯାଇଛି, ଏ କମିଟିର ଯେଉଁ ସଭାଟା ଏଠି ଚାଲିଛି ଏବଂ ଏଠି ସମସ୍ତ 24 ଗୋଟି ପଞ୍ଚାୟତର, ମାର୍ଶାଘାଇ ବ୍ଲକରେ 24 ଗୋଟି ପଞ୍ଚାୟତ, ସେ 24 ଗୋଟି ପଞ୍ଚାୟତରେ ସମସ୍ତଙ୍କର ବୈଠକ ଇଏ କରାଯାଉଛି, କର୍ମକର୍ତ୍ତା ନିର୍ବାଚନ କରାଯାଇ କାର୍ଯ୍ୟକାରିଣୀ ବୈଠକ ଏଠି କରାଯାଇଛି।
ମଠରେ ଆମର ମାର୍ଶାଘାଇ ବ୍ଲକ ଯାଦବ ମହାସଭାର ଯାଦବ ସମ୍ମିଳନୀ ହେବା ସହ 24 ଗୋଟି ପଞ୍ଚାୟତର ସାଙ୍ଗଠନିକ କମିଟି ଗଠନ କରାହେଲା। ଯେଉଁ ଗଠନ କରାଇ ନାମ ଘୋଷଣା କରାହେବ ଏବଂ ପ୍ରତି ବ୍ଲକ ପଞ୍ଚାୟତରୁ 10 ଜଣ 10 ଲେଖା ତାଙ୍କର ସଦସ୍ୟ ଅଛନ୍ତି। ସବୁ ସଦସ୍ୟ ଭିତରେ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ସବୁ ମେମ୍ବର ହେଇକି 10 ଜଣ ଲେଖା ପ୍ରତି ପଞ୍ଚାୟତରେ ମେମ୍ବର ଅଛନ୍ତି। ସେ ମେମ୍ବର ଆଜି ସଭାରେ ଘୋଷଣା କରାହେଲା ଏବଂ ଆଗକୁ ଆମର ଯେଉଁ କାର୍ଯ୍ୟ ସବୁ ଅଛି, ନୀତି ନିର୍ଦ୍ଧାରଣ ଅଛି, କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ଯେଉଁ ନୀତି ନିର୍ଦ୍ଧାରଣ ଅଛି, ସେ କାର୍ଯ୍ୟ
ଯାଦବ ମହାସଭାର ଆମର ହେଉଛି ଯେ ଗୋପାଳ ଭାଇମାନେ କେତେ ଆମର ଆମ ଜାତିର କେତେ ଲୋକ ଅଛନ୍ତି, କେତେ ଶିକ୍ଷିତ ଅଛନ୍ତି, କେତେ ଅଶିକ୍ଷିତ ଅଛନ୍ତି, କେତେ ଉଚ୍ଚ କୋଟିର ଲୋକ ଅଛନ୍ତି, ଏ ବିଷୟ ପାଇଁ ସବୁ ମିଟିଂ ଗୁଡ଼ା ହେଉଛି। ତାପରେ ସେଇ ହିସାବରେ ଆମର ଆମ ଜାତିର କେତେ କେତେ କ'ଣ ଲୋକ ଅଛନ୍ତି, ସେଇ ହିସାବରେ ଆମର ଦେଖିଲେ ବଡ଼ ବଡ଼ ଷ୍ଟେଟ୍ ଲେବୁଲକୁ ଯିବୁ କିମ୍ବା ରାଜ୍ୟ ସ୍ତରକୁ ଯିବୁ, ଏଇ ଭଳିଆ ପାଇଁ କରାହେଉଛି ଆଉ।